ଚିତ୍ରକୋଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କୁ ଗ୍ୟାସ୍ ରୋଷେଇ ବାବଦରେ ସଚେତନା କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ବ୍ଲକରେ ଶିଶୁ ଓ ମହିଳା ବିକାଶ ବିଭାଗ ଅଧିକାରୀ ସିଡିପିଓ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟାଳୟରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କୁ ନେଇ ଏକ ତାଲିମ ଶିବିର ପ୍ରଶିକ୍ଷଣ ହୋଇଥିଲା। ଏଥିରେ ଆଇସିଡିଏସ୍ର ମୁଖ୍ୟ ଅଧିକାରୀ ସିଡିପିଓ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଅଗ୍ନିଶମ ବିଭାଗରୁ ଆସିଥିବା କର୍ମଚାରୀ କିଛି ସମୟ ପାଇଁ ଗ୍ୟାସ୍ ଜାଳେଣି ଉପରେ ତାଲିମ ଦେଇଥିଲେ। କାରଣ ଆଜିକା ଦିନରେ ପ୍ରତ୍ୟେକ ଘରେ ଗ୍ୟାସ୍ର ଜାଳେଣି ରୂପରେ ବ୍ୟବହାର କରାଯାଉଅଛି। ସେଥିପ୍ରତି ବିପଦ ସମୟରେ ଗ୍ୟାସ୍ ନିଆଁକୁ କିପରି ରକ୍ଷା କରାଯାଇପାରିବ, ଅଙ୍ଗନୱାଡ଼ି ଓ ସହାୟିକାଙ୍କୁ ତାଲିମ ଦିଆଯାଇଥିଲା। ସମସ୍ତଙ୍କ ସହଯୋଗ ପ୍ରଚେଷ୍ଟାରେ 3 ଘଣ୍ଟା ସମୟ ପ୍ରଶିକ୍ଷଣ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।